ବର୍ତ୍ତମାନ ପହଞ୍ଚି ଯାଇଛି ବରୁହା ହୋରିରେ। ନମସ୍କାର, ପୁରୁଣା ସାଙ୍ଗ, ମୋ ସାଙ୍ଗ ଭାଇ। ଆଜି ରାତିରେ ଆସିଛୁ, କାଲି ଦିନରେ ସବୁ ଦେଖେଇବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରା ମୋ ସାଙ୍ଗ ସାହିଲ, ଗୌରାଙ୍ଗ। ବର୍ତ୍ତମାନ ରାତି 12ଟାରେ ଚାଲିଛି। କାଲି ଦିନରେ ସବୁ ଆପଣ ଦେଖେଇବେ, ବହୁତ ଲୋକ ଆସିବେ। ଏଇଟା ଆମର ଯାଜପୁର ଜିଲ୍ଲାର ପ୍ରଥମ ହୋରି ନା, ତାପରେ ଲାଷ୍ଟ ଏଇଟା ଫାଷ୍ଟ, ଆଉ ଲାଷ୍ଟରେ ସରିବ କୁଆଖିଆ।
ପିତ୍ତଳ, ପ୍ଲାଷ୍ଟିକ।
ଘୋଡ଼ା ବୁଲୁଛି ଦେଖିଥିବେ। ଆସ, ଆଗକୁ ଆସ, ଆଗକୁ। ଆକର୍ଷଣ ଘୋଡ଼ା, ଘୋଡ଼ାରେ ବସି ଏନ୍ଜୟ କରିବେ। ବରୁହା ହୋରିରେ ଆସିଛି। ତ ଘୋଡ଼ା ଆସିଛି, କେବେ ଆସିନଥିଲା ବରୁହା ହୋରିରେ। ଘୋଡ଼ାରେ ବସି ଏନ୍ଜୟ କରିବେ। କେତେ ଟଙ୍କା, କେତେ ଟଙ୍କା ନେଉଛ ବସିଲେ? 30 ଟଙ୍କା। ବଡ଼ ପିଲା 50 ଟଙ୍କା, ଛୋଟ ପିଲା 30 ଟଙ୍କା, ବଡ଼ ପିଲା 50 ଟଙ୍କାରେ ବସି ବୁଲି ପାରିବେ। ଏନ୍ଜୟ କରୁଛୁ ଆମେ ହୋରିରେ, ସାହିଲ, ମୁଁ, ଗୌରାଙ୍ଗ। ବରୁହା ହୋରି, ଯାଜପୁର ଜିଲ୍ଲାର ଫାଷ୍ଟ ହୋରି ନା। ଯିବା। ବର୍ତ୍ତମାନ ଦେଖା ହେଇଗଲା ମୋ ସାଙ୍ଗ ବିଷ୍ଣୁ ଭାଇ। ବିଷ୍ଣୁ ଭାଇ ଦେଖା ବୁଲିକି ଏନ୍ଜୟ କରିବୁ। ଏବେ ତ ଖରା ବହୁତ ହେଲାଣି, ଯିବା ନା କ'ଣ? କେମିତି ଲାଗିଲା ବିଷ୍ଣୁ ଭାଇ ବରୁହା ହୋରି ଏ ବର୍ଷ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା? ହଁ, ଠିକ୍ ଅଛି। ଏମିତି ପରମ୍ପରା, ସଂସ୍କୃତି ପରମ୍ପରା ବଞ୍ଚିଥାଉ, ଆଗକୁ ମାଡ଼ି ଚାଲୁ। ଆଉ ହୋରି ଏଟା ତ ଫାଷ୍ଟ ହୋରି, ପୁଣି ଦେଖାହବ ଲାଷ୍ଟ ହୋରି କୁଆଖିଆ।
ରୂପାଲି ଯାଉଛି। ଏଇ ବ୍ରିଜ।